ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
Preview.
Ganjam ଜିଲ୍ଲା ମାଣ୍ଡିଆପଲ୍ଲୀଠାରେ ବେଆଇନ ଗୁଟଖା ପ୍ରସ୍ତୁତି ୟୁନିଟ୍ ଉପରେ ଚଢ଼ାଉ। ସ୍ଥାନୀୟ ଗୋପାଳପୁର ପୋଲିସର ଚଢ଼ାଉ ବେଳେ ବିପୁଳ ପରିମାଣର ଗୁଟଖା ଜବତ ସହ ଦୁଇଟି ଗୁଟଖା ପ୍ରସ୍ତୁତି ମେସିନ୍ ଓ ଏଥିରେ ସମ୍ପୃକ୍ତ ଜଣେ ଗିରଫ ଏବଂ ଉକ୍ତ ଘଟଣାରେ ଅନ୍ୟ କେହି ସାମିଲ ଅଛନ୍ତି କି ନାହିଁ, ସେ ନେଇ ପୋଲିସର ଖୋଳତାଡ଼ ଜାରି।
Preview.
Audio Jungle. Audio Jungle.
Preview.
ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଓଡ଼ିଶାର ନୌ ବାଣିଜ୍ୟ ପରମ୍ପରାକୁ ମନେ ପକାଇ ବିଭିନ୍ନ ନଦୀ, ପୁଷ୍କରିଣୀ ଓ ଜଳାଶୟରେ ଡଙ୍ଗା ଭସାଇଲେ ଶ୍ରଦ୍ଧାଳୁ। ଏହା ସହ ଆ କା ମା ବଇ ଉଚ୍ଚାରଣରେ ଗୁଞ୍ଜରିତ ହେଲା ପରିବେଶ ଏବଂ ଡଙ୍ଗା ଭସାଣ ପାଇଁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ବେଶ ଉତ୍ସାହ ପରିଲକ୍ଷିତ ହୋଇଥିଲା।
Preview.
ଆଜି ଚଳିତ ବର୍ଷର ଶେଷ ଚନ୍ଦ୍ରଗ୍ରହଣ। କାର୍ତ୍ତିକ ପୂର୍ଣ୍ଣିମାରେ ଏହି ଚନ୍ଦ୍ରଗ୍ରହଣ ପଡ଼ିଥିବାରୁ ଏହା ଭାରତରେ ସମ୍ପୂର୍ଣ୍ଣ ଭାବେ ଦୃଶ୍ୟମାନ ହେବ। ଉତ୍ତର ପୂର୍ବ ରାଜ୍ୟ ସମେତ ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ ଏବଂ ଓଡ଼ିଶାରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦେଖାଯିବ। ଦିନ 2ଟା 39 ମିନିଟରେ ଗ୍ରହଣ ସ୍ପର୍ଶ ହେବ ଏବଂ ଚନ୍ଦ୍ରଗ୍ରହଣର ଅବଧି 5 ଘଣ୍ଟା 54 ମିନିଟ ରହିବ।
Preview.
Rayagada ଜିଲ୍ଲା କଲ୍ୟାଣସିଂହପୁର ଥାନା ଅନ୍ତର୍ଗତ କତାଗୁଡ଼ା ଗ୍ରାମରେ ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ପରକୀୟ ପ୍ରୀତିକୁ ସନ୍ଦେହ କରି ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିଭିନ୍ନ ସମୟରେ ଗଣ୍ଡଗୋଳ ଲାଗି ରହୁଥିଲା। ଫଳରେ ସ୍ତ୍ରୀର ଅନୈତିକ ସମ୍ପର୍କକୁ ସହି ନପାରି ଶେଷରେ ସ୍ୱାମୀ ନୀଳକଣ୍ଠ ସ୍ତ୍ରୀ ରାଧାଙ୍କୁ ହତ୍ୟା କରିଛନ୍ତି। ଏନେଇ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି।
Preview. Preview.
ରୁଷ ସେନାର ୟୁକ୍ରେନ ଉପରେ ବାରମ୍ବାର ଆକ୍ରମଣ ଯୋଗୁଁ ଭୁଶୁଡ଼ିଲା ୟୁକ୍ରେନର ଖୋରସନରେ ଥିବା ପାୱାର ଗ୍ରିଡ୍। ଫଳରେ ବିଦ୍ୟୁତ ଓ ଜଳଯୋଗାଣ ସମ୍ପୂର୍ଣ୍ଣ ବନ୍ଦ ଥିବା ବେଳେ ଦେଶର ପ୍ରାୟ 45 ଲକ୍ଷ ଲୋକ ବିଜୁଳି ସେବାରୁ ବଞ୍ଚିତ ହୋଇଛନ୍ତି।
Preview.
Mayurbhanj ଜିଲ୍ଲା କରଞ୍ଜିଆ 49 ନମ୍ବର ଜାତୀୟ ରାଜପଥ ଯଶୀପୁର ନିକଟରେ ଭାରସାମ୍ୟ ହରାଇ ଓଲଟିଲା ପିଚୁ ବୋଝେଇ ଟ୍ରକ୍। ଘଟଣାସ୍ଥଳରେ ଟ୍ରକ୍ ଡ୍ରାଇଭରଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଗୁରୁତର ହୋଇ ନିକଟସ୍ଥ ମେଡିକାଲରେ ଭର୍ତ୍ତି।
Preview.
ମହାରାଷ୍ଟ୍ରର ରାୟଗଡ଼ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ଅଟୋ ରିକ୍ସା ଉପରେ ବାଲି ବୋଝେଇ ଡମ୍ପର ଓଲଟି ପଡ଼ିବା ଫଳରେ ଡମ୍ପର ତଳେ ଚାପି ହୋଇ ଅଟୋରେ ଥିବା ତିନି ଜଣ ଛାତ୍ରଙ୍କ ସମେତ ଅଟୋ ଡ୍ରାଇଭରଙ୍କ ମୃତ୍ୟୁ। ଫଳରେ ଚାରି ଜଣ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କଲେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ।
Preview.
ଏବଂ କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧଠାରେ ପେଟ୍ରୋଲ ପମ୍ପ ମ୍ୟାନେଜରଙ୍କୁ ମାଉଜର ଦେଖାଇ ଲୁଟି ନେଲେ ଦୁର୍ବୃତ୍ତ। ପ୍ରାୟ 4.5 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ନେଇ ପେଟ୍ରୋଲ ପମ୍ପ ମ୍ୟାନେଜର ଥାନାରେ ଅଭିଯୋଗ କରିବା ପରେ ସ୍ଥାନୀୟ ପୋଲିସ ପକ୍ଷରୁ ସହରର ବିଭିନ୍ନ ରାସ୍ତାକୁ ସିଲ୍ କରିବା ସହ ତନାଘନା ଜାରି।
Preview.
ବର୍ତ୍ତମାନ ପାଇଁ ଏତିକି। ଅଧିକ ନ୍ୟୁଜ୍ ଅପଡେଟ୍ସ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.duniahalchal.in। ନମସ୍କାର।